Morning to all of you. Welcome to our YouTube channel Study with Sanjay. ପିଲାମାନେ, ୟାର ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ତୁମର ସିକ୍ସ କ୍ଲାସ୍ର ସାଇନ୍ସ ପ୍ରଥମ ଅଧ୍ୟାୟ, ଯାହାର ନାଁ ଥିଲା ଖାଦ୍ୟର ଉତ୍ସ। ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ସେକେଣ୍ଡ ୟୁନିଟ୍, ଯାହାର ନାଁ ହେଲା ଖାଦ୍ୟର ଶ୍ରେଣୀବିଭାଗ। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଅଭ୍ୟାସ କାର୍ଯ୍ୟ ଦେଖ ପିଲାମାନେ, 1 ନମ୍ବର, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରେ ଲେଖ। ରେଡ଼ି ପିଲାମାନେ? କରିବା ତ? ୟେସ୍। ତ ଚାଲ, ଏପଟେ ଦେଖ, ଗୋଟେ ବକ୍ସ ଅଛି, କେତେ ଗୁଡ଼ିଏ ଖାଦ୍ୟ ପଦାର୍ଥର ନାମ ଲେଖାଯାଇଛି। ଏପଟେ କେତେ ଗୁଡ଼ିଏ ପୋଷକ ବା ସାରର ନାମ ଲେଖାଯାଇଛି। ଏଥିରେ ଆମେ ତାକୁ ପାର୍ଥକ୍ୟ ମାନେ ଅଲଗା କରିକି ଲେଖିବା। କୁହ, ଶ୍ୱେତସାର ଭିତରେ କ'ଣ କ'ଣ ଆସିବ ପିଲାମାନେ?
ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା।
Very good. ତାପରେ ପୁଷ୍ଟିସାର ଭିତରେ କ'ଣ ଆସିବ?
ବଡ଼ ମାଛ, ମାଂସ, ଛତୁ।
Very good. ସ୍ନେହ ସାରରେ କ'ଣ କ'ଣ ଆସିବ?
ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ।
Very good. Vitamin ଭିତରେ କ'ଣ କ'ଣ ଆସିବ ପିଲାମାନେ?
ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ।
Very good. ଖଣିଜ ଲବଣ ଭିତରେ କ'ଣ କ'ଣ ଆସିବ?
ଗାଜର, ମୂଳା।
Very good. ବର୍ତ୍ତମାନ ଆମେ କରିବା ତୁମର 2 ନମ୍ବର। 2 ନମ୍ବର କ'ଣ ଅଛି ପିଲାମାନେ ଦେଖ, କେଉଁ ଗୁଡ଼ିକ ଠିକ୍ ସେଗୁଡ଼ିକ ଚିହ୍ନ ଦେଇକି ଆମେ ଦର୍ଶାଇବା ପିଲାମାନେ। ଠିକ୍ ଅଛି? ଦେଖ, ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ, ଠିକ୍ ନା ଭୁଲ କହିଲ? ଠିକ୍। ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ, ଠିକ୍। ଅଁଳାରେ ଭିଟାମିନ୍ ସି ଥାଏ?
ଠିକ୍।
ଠିକ୍। ଶୁଖୁଆରେ ଅଧିକ ସ୍ନେହସାର ଅଛି?
ଭୁଲ।
ଭୁଲ। ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ?
ଠିକ୍।
ଠିକ୍। ଶରୀରର ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ?
ଠିକ୍।
ଠିକ୍, ଭେରି ଗୁଡ୍। ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ?
ଠିକ୍।
ଠିକ୍। ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ?
ଠିକ୍।
ଠିକ୍। ଗାଜର ଖାଇବା ଅନୁଚିତ, ଠିକ୍ ତ?
Sir.
Very good. ଆଗକୁ ଚାଲ। କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଠିକ୍ ନା ଭୁଲ ପିଲାମାନେ? ଠିକ୍। Okay, very good. ତାପରେ ଆମେ 3 ନମ୍ବର ଦେଖିବା। ଦୁଇଟି ବା ତିନୋଟି ବାକ୍ୟର କାରଣ ଲେଖ। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ, କାରଣ ପିଲାମାନେ କ'ଣ?
ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହୁଏ ନାହିଁ, ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ।
Very good. ତାହେଲେ ଏସବୁ କାରଣ ପାଇଁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଖ ନମ୍ବର, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ, କାରଣ କ'ଣ? ଟିକେ ଲାଉଡ଼ ଭଏସରେ କୁହ ପିଲାମାନେ।
ମାଛ, ମାଂସ ଓ ଅଣ୍ଡାରେ ଅଧିକ ପରିମାଣର ପୁଷ୍ଟିସାର ଥାଏ। କ୍ଷୀର, ଡାଲି, ବାଦାମ ମଧ୍ୟରେ ବି ପୁଷ୍ଟିସାର ଥାଏ।
Very good.
ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ।
Very good. Next ହେଲା, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ, କାରଣ କ'ଣ ପିଲାମାନେ?
ଚକ୍ରଧରକୁ ଭିଟାମିନ୍ ଏ ଜନିତ ରୋଗ ହୋଇଥିବାରୁ ତାକୁ ଅନ୍ଧାରରେ ଦେଖାଯାଉ ନାହିଁ।
Very good. କାହିଁକି ନା ଆମେ ଜାଣିଛୁ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଅନ୍ଧାରକଣା ହୁଏ। ତାକୁ ଦେଖାଯାଉନି, ତାମାନେ ୟାର ସିମ୍ପଟମ୍ ହେଉଛି ତାକୁ କ'ଣ ହେଇଛି ନା ଅନ୍ଧାରକଣା ରୋଗ ହେଇଛି। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ, କାରଣ କ'ଣ ପିଲାମାନେ କୁହ?
ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ।
Very good.
ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ।
Very good. ମୋ ନମ୍ବର, ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଛି, କାରଣ କ'ଣ?
ପାହାଡ଼ିଆ ଅଞ୍ଚଳର ଖାଦ୍ୟ ପଦାର୍ଥରେ ଆୟୋଡିନର ଅଭାବ ଥାଏ, ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗର ହେବାର ସମ୍ଭାବନା ଅଛି।
Very good. ତାହେଲେ ଆୟୋଡିନର ଅଭାବ ଥିବାରୁ ସେଠି ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଛି। କାହିଁକି ନା ଆମେ ଜାଣିଛୁ ଆୟୋଡିନର ଅଭାବରେ କେଉଁ ରୋଗ ହୁଏ? ଗଳଗଣ୍ଡ ରୋଗ ହୁଏ। Very good. 4 number ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖିବା ପିଲାମାନେ। ପୁଷ୍ଟିସାର କେଉଁ କେଉଁଥିରେ ଅଛି?
ଡାଲି, ମାଛ।
Very good. Vitamin C କେଉଁ କେଉଁଥିରେ ଅଛି?
କମଳା, ପିଜୁଳି।
Very good. ଖଣିଜ ଲବଣ କେଉଁ କେଉଁଥିରେ ଅଛି?
ଚୁନା ମାଛ, ସଜନା ଛୁଇଁ।
Very good. Next, ପରବର୍ତ୍ତୀ ପ୍ରଶ୍ନ, ଶାଗରେ କେଉଁଟି ନଥାଏ ପିଲାମାନେ? ଅପସନ୍ 1 ହେଲା ଖଣିଜ ଲବଣ, ଅପସନ୍ 2 ହେଲା ତନ୍ତୁ, ଅପସନ୍ 3 ଭିଟାମିନ୍, ଅପସନ୍ 4 ସ୍ନେହସାର। କ'ଣ ନଥାଏ ଶାଗରେ?
ସ୍ନେହସାର।
ସ୍ନେହସାର ନଥାଏ। ସ୍ନେହସାର ତାହେଲେ କେଉଁଥିରେ ଥାଏ? ଯେଉଁ ଖାଦ୍ୟଟା ଆମକୁ କ'ଣ ତେଲିଆ ଟାଇପ୍ର ଲାଗେ, ସେଇଥିରେ ସ୍ନେହସାର ଥାଏ। ସ୍ନେହସାର ପିଲାମାନେ ଆମକୁ କ'ଣ ଦିଏ ନା ସ୍ନେହସାର ଆମ ଶରୀରକୁ ଶକ୍ତି ଯୋଗାଏ ଏବଂ ଆମ ଶରୀରକୁ ଚର୍ମକୁ ଚିକଣ ରଖିବାରେ ସାହାଯ୍ୟ କରେ। ଦୁଇଟି କାମ ମେନଲି ସ୍ନେହସାର ଥାଏ। ବୁଝି ହେଉଛି? ସେମିତି ଭିଟାମିନ୍ର କାମ କ'ଣ ନା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିଟାକୁ ସେ କ'ଣ କରେ? ଅଧିକ କରାଏ। Very good. ତାପରେ 6 ନମ୍ବର ପ୍ରଶ୍ନ, ଯଦି ସବୁ ଗାଈ ମଇଁଷି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ ସେଇ ମଧ୍ୟରୁ ଦୁଇଟିର ନାମ ଲେଖ। ଉତ୍ତର କୁହ ପିଲାମାନେ।
ଲହୁଣୀ ଓ ରାବିଡ଼ି।
ଲହୁଣୀ ଓ ରାବିଡ଼ି, ଆଉ ଏଇ ଦୁଇଟା ଜିନିଷ ଆମକୁ ମିଳିବନି, ହେଲା? କାହିଁକିନା ସେଗୁଡ଼ାକ କେଉଁଥିରୁ ତିଆରି ହେଉଛି? କ୍ଷୀରରୁ ତିଆରି ହେଉଛି।
7 ନମ୍ବର, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ କୁହ। ଯେକୌଣସି ଗୋଟେ କୁହ, ତୁମକୁ ଲାଗୁଛି କି ଗୋଟେ ଶିଶୁ ଆଉ ଗୋଟେ ବୃଦ୍ଧ, ତା ସହିତ ଖାଦ୍ୟର ଆବଶ୍ୟକତା କ'ଣ ରହିଛି ପାର୍ଥକ୍ୟ?
ଖାଦ୍ୟ ଶରୀରର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀରର ରୋଗ ପାଇଁ ପ୍ରତିଷେଧକ ଶକ୍ତି ସୃଷ୍ଟି କରେ।
Very good. ତାହେଲେ ଇଏ ଥିଲା ତୁମର 7 ନମ୍ବର ପ୍ରଶ୍ନର ଆନ୍ସର୍। ଠିକ୍ ଅଛି ପିଲାମାନେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅଛି? ଆଉ ଅଛି କି?
ହଁ, ବୃଦ୍ଧର ଖାଦ୍ୟର ଆବଶ୍ୟକତା।
ଆଚ୍ଛା, ହଁ, କୁହ ବୃଦ୍ଧିର ଖାଦ୍ୟର ଆବଶ୍ୟକତା। ସରିଲା ତ? ଓକେ, ଠିକ୍ ଅଛି, thank you so much. ଯଦି ଆପଣ ପ୍ରଥମ କ୍ଲାସ୍ର ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଯାଇକି ଚ୍ୟାନେଲକୁ ଭିଜିଟ୍ କରି ଆପଣ ଦେଖିପାରିବେ। Thank you so much. Jay Jagannath.
ସରିଛି।